ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ଆଜି ସଣ୍ଡେରେ କହିବାକୁ ଗଲେ ଟିକେ ଲେଟ୍ରେ ହିଁ ଉଠିଲି। ଆଉ ମାନେ କାଲି କହିବାକୁ ଗଲେ ଇଏ ତ ଲେଟ୍ରେ ଆସିଲେ ଅଫିସରୁ, ତାପରେ ଲାଇନ୍ ବି ନ, ମାନେ ଲାଇନ୍ ତ ପଳେଇ ଆସିଥିଲା, କିନ୍ତୁ ୱାଇଫାଇ ଯେଉଁ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ଆଉ ଭଲ ମାନେ ମୋବାଇଲ ନେଟ୍ରେ ହିଁ ବସିକି ଦେଖୁଥିଲି। ଇଏ ଆମର କ'ଣ କହିଲେ, ୱେବ୍ ସିରିଜ୍ ବସିକି ଦେଖୁଥିଲି। ଆଉ କାଲି କହିବାକୁ ଗଲେ ବେଶୀ ଘୋ ଘା ହେଇନି, ସେଥିପାଇଁ ଲାଗୁଥିଲା କ'ଣ ଗୋଟେ କମି ଅଛି କମି ଅଛି ଏମିତି ଇଏ କରିକି। ତ ସେଥିପାଇଁ ଶୋଇଲା ବେଳକୁ ମୁଁ କହିଲି ହଁ, କାଲି ଯେହେତୁ କାଲି ସଣ୍ଡେ, ଟିକେ ଲେଟ୍ରେ ଉଠିଲେ ଚଳିବ, କିଛି ଅସୁବିଧା ନାହିଁ। ସବୁ କାମ ହେରିକା ତ ମାନେ ସାରିକି ରଖିଛି, ଖାଲି ସକାଳୁ ଉଠିଲେ କପଡ଼ା ହେରିକା ଧୁଆ ହେବ। ସେମିତିରେ ଲାଇନ୍ ତ ନାହିଁ, ଆଉ କ'ଣ ମାନେ ଇଏ କରିବ? ଆଉ ରାତିରେ ବି କିଛି କାମ ବି କରିବା ନାହିଁ, କାହିଁକିନା ରାତିରେ ପୁଣି ଲାଇଟ୍ ଆସିଲା ପରେ ଦୁଇଥର ଅପ୍, ମାନେ ଲାଇଟ୍ ଅପ୍ ଆଣ୍ଡ ଡାଉନ୍ ହେଇଛି ଇଏ କରିକି। ତ ଏମିତି ଅଛି ଜିନିଷ। ତ ସକାଳୁ ଉଠିଲୁ, ମାନେ କ'ଣ ସେଇ ତ ରେଗୁଲାର କହିବାକୁ ଗଲେ ତ ଅତି ବେଶୀରେ 8:30ରୁ 9ଟା, ତାଠୁ ଅଧିକ ହେବନି। ଉଠିକି ଫ୍ରେଶ୍ ହେଇକି ହଜବେଣ୍ଡ ଆଜି ଟିଫିନ୍ ବନେଇଦେଲେ। ମୁଁ କହିଲି ଆଜି ତମ ହାତରେ କ'ଣ ଟିଫିନ୍ ବନାଅ, ଯେହେତୁ ସଣ୍ଡେଟା ତମର, ମାନେ କିଚେନ୍ଟା ଆଜି ତମର, ସେଥିପାଇଁ ତମ ଇଏରୁ କ'ଣ କିଛି କର। ଆଜି କ'ଣ କରିଥିଲ ଆଜି ବ୍ରେକଫାଷ୍ଟରେ? ଉପମା। ତ ସେ ପୁରା ପ୍ଲେନ୍ ଉପମା କରିଥିଲେ, ତା ଦେହରେ ବାଦାମ ଖାଲି ଟିକେ ପକେଇଥିଲେ। ମୁଁ କହିଲି ମୋର ଟିକେ ଚିନି ଟିକେ ପକେଇକି ମୁଁ ଖାଇବି ଇଏ କରିକି। ତ ଖାଇବା ପିଇବା କରିକି ବ୍ରେକଫାଷ୍ଟ ସାରିକି ଏବେ ଆମେ ଆସିଲୁ। ନା, ଆଗକୁ ଜାଗା ନାହିଁ ବା, ଜାଗା ନାହିଁ। ମାଛ ମାର୍କେଟ, ତ ଦେଖିବା କ'ଣ ଅଛି ଟିକେ ନେଇକି ଯିବା। ଆଉ ରବିବାରଟା ଆଉ ଆଇଁଷ ନହେଲେ କ'ଣ ଆଉ ରବିବାରଟା ଲାଗିବ? ଚାଲନ୍ତୁ ବାହାରିବା, ଯାହା ଥିବ ନେଇକି ଆସିବା, ଆଣିଲା ପରେ ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ଲେଟ୍ରେ ଆସିଲୁ ବୋଲି ମାଛ ଅଲରେଡ଼ି ସବୁ ସରିଗଲାଣି, ଖାଲି ରୋହି ଯାହା ଅଛି ଟିକେ ଚଳିବ ସେଠି। ସରି, ଅଣ୍ଡା କହୁଛି, ହଁ, ମଞ୍ଜି ବି ଇଏ। ଚିଙ୍ଗୁଡ଼ି ଆଣୁନାହାନ୍ତି ଆକ୍ଚୁଆଲି। ସେଇଥିରୁ ଅଧ କିଲୋ କହିଦେଲି ଆଉ। ହଁ, ଠିକ୍ ଅଛି। CNG ଶେଷ ହେଇଯାଇଥିଲା, ତ ପକେଇଦେବା ଏବେ ଗାଡ଼ିରେ। କେତେ ଅଛି ରେଟ୍? 89 ବା 89। ମାର୍କେଟରୁ ଆସିବା ପରେ ଏଠି ମାଛ ନେଇ ଆସିଛୁ 600 ଗ୍ରାମ, ଆଉ କରିଦେବା ମାଛ ଭଜା, କାହିଁକିନା ଆଜି ଲାଇଟ୍ ଯେଉଁଭଳିଆ ଅପ୍ ଆଣ୍ଡ ଡାଉନ୍ ହେଉଛି। ମାଛ ଭଜା କରିକି ମସଲା ରେଡ଼ି କରିଦେବା। ତା ଭିତରେ ଭାତ ଡାଲି ହେଇସାରିଲାଣି, ଖାଲି ମାଛ ତରକାରୀ ଟିକେ ଶୁଖି ଝୋଳ ଅଳ୍ପ ଟିକେ ରହିବ ଇଏ କରିକି, ବେଶୀ ନାହିଁ। ତ ଚାଲନ୍ତୁ, ମାଛଟା ଭଲସେ ହଳଦୀ ଲୁଣ ମ୍ୟାରିନେସନ୍ କରି ଭାଜି ସାରିଲା ପରେ ତାପରେ ମଞ୍ଜି ଆସିଛି, ମଞ୍ଜି ବି ଟିକେ ଭଜା ହେବ। ଏବେ ରୋଷେଇ କାମ ସବୁ ସରିଲା, ଖାଇବା ପାଇଁ ବସିଲୁ। ଭାତ ଡାଲି, ଯାହା ଲାଇନ୍ ଆସିଲା ବୋଲି ଟିକେ ଏଇଠି କରିଦେଲି, ମାନେ ମାଛ ମସଲା ଝୋଳ ମାତ୍ର ଅଳ୍ପ, ବେଶୀ ନାହିଁ ମ। ତାପରେ ମଞ୍ଜି ଭାଜିଦେଲି, ସିଏ ଖାଇବେ ରୁଟି, ଭାତ ବି ଖାଇବେ, ତାପରେ ତାଙ୍କ ପାଇଁ ସେ ଡାଲି ଇଏ କରିକି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇ ନେବ ଆଉ। ଖାଇସାରିବା ପରେ ପାଖାପାଖି ଆମେ ଅଧଘଣ୍ଟା ହିଁ ରେଷ୍ଟ ନେଇଛୁ। ତ ଏବେ ଟିକେ ଯାଉଛୁ ବାହାରକୁ, ବାହାରକୁ ମାନେ PCMC area ହିଁ ଯାଉଛୁ। ଆଉ ଆଜି ଆକ୍ଚୁଆଲି କହିବାକୁ ଗଲେ ବିଲିଭ୍ କରିବେନି, ମାନେ ସଣ୍ଡେଟା ବହୁତ ମାନେ ବେକାରରେ ହିଁ ଯାଉଛି। ମାନେ ମୁଁ ଆଜି ଘରେ ଯେତିକି ଚିଡ଼ଚିଡ଼ି ହେଇଥିବି, ତାର କାରଣଟା ଇଏ ଜାଣିଛନ୍ତି। କ'ଣ ପାଇଁ କହିଲ?
ବର୍ଷା।
ନାଇଁ, ବର୍ଷା ପାଇଁ ନାହିଁ, ଆଉ ଗୋଟେ ମେନ୍ କାରଣ। ମାନେ ମୁଁ ଆଜି ଯେତିକି ଚିଡ଼ଚିଡ଼ି ହେଇଛି, ମାନେ କ'ଣ ଆଉ କହିବି କୁହନ୍ତୁ? କ'ଣ ପାଇଁ କହୁନ? ଘରେ ଆଜି ମୁଁ ଯେତିକି ଚିଡ଼ଚିଡ଼ି ହେଇଛି, ଆରେ ଲାଇଟ୍ ଯାଉଛି ଆଉଛି ଯାଉଛି ଆଉଛି ହେଲା, ସେଥିରେ ପୁଣି କ'ଣ ହେଉଛି ନା, ଇଏ ଯେଉଁ ଟିଭିଟା ଲଗେଇ ଦେଉଛନ୍ତି, ବନ୍ଦ କରିବାକୁ ପଡ଼ିବ, କାହିଁକିନା 3 ଦିନ ହେଲାଣି, ଆଜିକି ମିଶିକି 4 ଦିନ ହେଇଗଲା, ସେ ବ୍ୟାଟେରୀ ଏପର୍ଯ୍ୟନ୍ତ ଚାର୍ଜ ବି ହେଇନି ହେଲା। ମୁଁ କହିଲି ଆଉ ଯଦି ଏମିତି ହେବ, ମାନେ ଲାଷ୍ଟକୁ ଆମକୁ ତାକୁ ନେଇକି ଯିବାକୁ ପଡ଼ିବ ବାହାରେ ଦେଇକି, ପୁଣି ପଇସା ତାକୁ ଦେଇକି ଚାର୍ଜ ବସେଇକି ଆଣିବାକୁ ପଡ଼ିବ। ଆଉ ତାକୁ ନେଇକି ଯିବା ମାନେ ପଇସା ଆମକୁ ଯେତିକି ବାଧିବନି ଦବାଟା, ତାକୁ ନେଇକି ଯିବାଟା ଭାରି କଷ୍ଟ। କାହିଁକିନା ଖୋଲାଖୋଲି ତ ଆମେ କରିଦେବୁ, ସେଥିରେ କିଛି ଇସ୍ୟୁ ନାହିଁ। ଆଉ ସେ ଯେଉଁ ରେଟ୍ରେ ଭାରି ଆଜ୍ଞା, ମାନେ କୁହନ୍ତୁନି, କାନ୍ଦି ପକେଇବେ। ଆଉ ଆଜି ମାନେ ଲାଇଟ୍ ଉପରେ ସବୁ କାମ, ଏପର୍ଯ୍ୟନ୍ତ ଷ୍ଟିଲ୍ କପଡ଼ା ହେରିକା ବି ମୁଁ ଧୋଇପାରୁନି। ଯେତେବେଳେ ମୁଁ ଲଗେଇଲା ବେଳକୁ ମାନେ ତୁରନ୍ତ ହିଁ ଲାଇନ୍ ପଳଉଛି। ମୁଁ କହିଲି ଇଏ କ'ଣ, ମାନେ ମୋ ହାତରେ କ'ଣ ମ୍ୟାଜିକ୍ ଅଛି ଯେ ହଁ ମାନେ ମୁଁ ଆଡ଼ୁ ସୁଇଚ୍ ଅନ୍ କଲା ବେଳକୁ ସେଠୁ ଲାଇଟ୍ ଟୁଇଁକିନା ପଳଉଛି। କ'ଣ ଆଉ ମାନେ କହିବ ଇଏ କରିକି। ସେଥିପାଇଁ ମାନେ ମୁଁ ଆଜି ଏମିତି ବିରକ୍ତ ହେଇଯାଇଛି, ମୁଁ କହିଲି ନା ନୁହଁ। ଆଙ୍କୁ ସାଙ୍ଗେ ଯେତେବେଳେ ଲାଇନ୍ ଆସିଲା ମୁଁ କହିଲି ତୁମେ ସାଙ୍ଗେ ସାଙ୍ଗେ ମସଲା ହେରିକା କରିଦିଅ, କରିକି ରଖିଦେବ। ମୋର ପୁଣି କହିଛି ତ ପୁଣି ତାପରେ ଲାଇନ୍ ପଳେଇଲା। ମାନେ ଆଜି ଭାରି ବିରକ୍ତ ମୋତେ ପୁରା ଲାଗୁଛି। ମାନେ ପ୍ୟାଣ୍ଟ ସାର୍ଟ ପଡ଼ିଛି, ଆଇରନ୍ ବି ହେଇପାରୁନି କି ଇଏ ନାହିଁ। ଆଉ ତାପରେ ମେନ୍ ଆଇରନ୍ ଆଉ ମିକ୍ସଚରଟା ଚାଲିବନି, ସେଟା ତ ଭଲସେ ଆପଣ ଜାଣିଥିବେ। କିନ୍ତୁ ବାକି ସବୁ ଠିକ୍ ଅଛି। ଆସିଲା ବେଳକୁ 2 ଲିଟର ଆସିବ ଡିଷ୍ଟିଲ୍ ୱାଟର ସେଇଠୁ। 4 ଲିଟର ହଁ ଆଣିକି ରଖିଦେଇଥିବ, କାହିଁକିନା ସେ ଏପର୍ଯ୍ୟନ୍ତ ବି ସେ ବ୍ୟାକଅପ୍ ସେ ଚାର୍ଜରେ ଚାଲିଛି, ସେଇଟା ମାନେ ଚାର୍ଜ ନେଉଛି, ଏପର୍ଯ୍ୟନ୍ତ ବି ବ୍ୟାକଅପ୍କୁ ଆସିନି ଇଏକୁ। ମାନେ ମୁଁ ଏମିତି ହଇରାଣ ପୁରା ଆଜି ପୁରା ହେଇସାରିଲିଣି ପୁରା ଇଏ କରିକି। ମୋତେ ବି ଭଲ ଲାଗୁନି, ମାନେ ବିରକ୍ତ, ମାନେ ଆଉ କ'ଣ ଆଉ କହିବି କହୁନାହାନ୍ତି। ହଁ ଗୋଟେ ଲାଇଟ୍ ରହିଲା, ସବୁ କାମ ଠିକ୍ଠାକ୍ରେ ହେଲା, ଠିକ୍ ଅଛି। ଆଉ ଏମିତି ହେବ ବୋଲି କିଏ ଜାଣିଛି। ତ ଏମିତି ହେଉଛି କଥା। ଆଉ ଗାଡ଼ି ବି ମୁଁ କହିଲି କ'ଣ ମାନେ ସବୁଆଡ଼ୁ ଦେଖିଲା ବେଳକୁ ଟୋଟାଲି ପୁରା କହିବାକୁ ଗଲେ କ'ଣ କହିଲେ ପୁରା ପ୍ୟାକ୍, ପୁରା କୁଆଡ଼ୁ ଗୋଟେ କାମକୁ ବି କରିବି ହେଉନି। ଗାଡ଼ି ପାଇଁ ଯାଇଥିଲୁ ଧୁଆ ମାନେ ଯେଉଁ ଧୋଇବା ପାଇଁ, ୱାସିଂ କରିବାକୁ, ଭିତର ବାହାର, ଦେଖିଲା ବେଳକୁ ଏଠି ଲାଇନ୍ ହିଁ ନାହିଁ। ମୁଁ କହିଲି ଏସ୍ ଯା କ'ଣ ମାନେ ପୁଣି ସେଇଠୁ ପୁଣି ରିଟର୍ନ, ପୁଣି ଯେଉଁଠି ଗୋଟେ ଗଲାବେଳକୁ କେଉଁଠି ଗୋଟେ କାମ ବି ଏମିତି ହେଉନି। ମୁଁ କହିଲି ନାଇଁ ଖାଇକି ଚାଲ ବାହାରିବା, PCMC ଯାଇକି ଆସିବା, ଯାହା କାମ ଅଛି ସାରିକି। ଆଜି ଆଉ ହେବନି, କାମ ସାରିକି ଆସିଲେ ଯାଇକି ଯେଉଁ କଥା। ତ ଆରଥରକ ଆମେ ଏତିକି ବେଳକୁ ବମ୍ବେରେ ହିଁ ଥିଲେ, ଏଇ ଗେଟଅପ୍ରେ ଆମେ ଥିଲୁ ପୁରା ଇଏ କରିକି। ଆଉ ଚାଲନ୍ତୁ କାମ ସାରିଦେଇକି ପଳେଇ ଆସିବା। ଆଉ ଇଏ ଦେଖନ୍ତୁ ଗାଡ଼ି ଏବେ ବର୍ତ୍ତମାନ ପୁରା ଖୋଲା ହେଇଗଲାଣି, ମାନେ ଅଧା ଖୋଲା ହେଇଛି, ଆହୁରି ପୁଣି ଖୋଲା ହବ। ଭାବିଲେ ଏ ଗାଡ଼ି କ'ଣ ପାଇଁ ଏତେ ସବୁ ଖୋଲା ଖୋଲି ଏଇଠି ହେଇଯାଇଛି। ଇଏ ଦେଖନ୍ତୁ ସେପଟେ ଜ୍ୟାକ୍ ଅଛି, ଏପଟେ ଆମର ଯେଉଁ ଫାୟାର ଇଏ ପାଇଁ। ହଁ ତ କଥା ହେଉଛି ଏଇଆ କି ଯେମିତି ଆମେ ଘରୁ ମାନେ ବାହାରିଲା ଟାଇମ୍ରେ ମୁଁ ଆପଣମାନଙ୍କୁ କହୁଥିଲି କି କିଛିଟା କାମ ଅଛି PCMC ଏରିଆରେ, ତ ଏଇ କାମ ପାଇଁ ଆଜି ଆମେ ଆସିଛୁ କହିବାକୁ ଗଲେ। ଏସବୁ ପୁରା କରିବାକୁ ପଡ଼ିବ। ଯାଇକି ସେ ଅଙ୍କଲଙ୍କ ସାଙ୍ଗରେ କଥା ହୁଅ, ସିଏ କହିବେ, ଦେଖିକି କୁହ ସେଠି କେତେ କ'ଣ, ତାପରେ ଯାଇକି ସିଏ କହୁଛନ୍ତି କି ଏଇଟା ଚେଞ୍ଜ କରିବାକୁ। ଆକ୍ଚୁଆଲି କ'ଣ ନା ମାରୁତି ଗାଡ଼ିରେ ଗୋଟେ ଜିନିଷ, ଏଇଟା କମ୍ପାନୀ ଆମକୁ ଏଇଟା ଫିଟେଡ଼ କରିକି ଦେଇଛି। ଯଦି ଆମେ ଏଇଟା କ'ଣ ମାନେ ଆମକୁ ବି ଅସୁବିଧା କ'ଣ ହେଉଛି ଗାଡ଼ି ବ୍ୟାକ୍ କଲା ବେଳକୁ, ଆଉ ଯଦି ଆମେ ଲଗେଇବୁ ସେଠି ସିଏ ତାଙ୍କର ଓନ୍ଲି ପ୍ରୋଭାଇଡ଼ କରୁଥିଲେ କ'ଣ କହିଲେ ସୋନି କମ୍ପାନୀର, ଆଉ ଏକ୍ସଟ୍ରା ମାରୁତି ସୋରୁମ୍ରେ ଆଉ ନଥିଲା। ଆଉ ହଁ JBL ଥିଲା, ସୋନି, ଏଇ ଦୁଇଟା ହିଁ ଥିଲା, ଆଉ ଅଲଗା କିଛି ତାଙ୍କର ଭେରାଇଟି ନଥିଲା। ସେ ତୁମେ ବାହାରୁ ଗୋଟା ଇଏ କରିଦେବ। ବଟ୍ ଆମକୁ ଏବେ ଟିକେ ଅସୁବିଧା ହେଉଛି କ'ଣ, ହଁ ଗାଡ଼ି ବ୍ୟାକ୍ କଲା ବେଳକୁ କି ଗାଡ଼ି ମାନେ ଯାଉଛି ରାସ୍ତା ଇଏ ଦେଖିବା ପାଇଁ, ତ ସେଥିପାଇଁ ସେ କହୁଛନ୍ତି। ମୁଁ କହିଲି ଦେଖିବା ସେଇଟା କେମିତି କ'ଣ ଇଏ କରିକି। ବର୍ତ୍ତମାନ ଗାଡ଼ି ଆଜି ଲାଗୁଛି ଗାଡ଼ି ଅଛି ନା ନାହିଁ ଇଏ କରିକି। ବର୍ତ୍ତମାନ ସବୁ ପୁରା ଖୋଲା ଖୋଲି ହେଇଗଲା, ଆଉ କଭର୍ ହେରିକା ବି ପୁରା ସେପଟେ ମାନେ ରେଡ଼ି ହେଇସାରିଲାଣି ସବୁ, ଖାଲି ସିଟ୍ ହେରିକା ଲାଗିବ। ଆଉ ଏଇଟା ହଜବେଣ୍ଡ କହିଲେ ନାଇଁ ଏଇଟା ଚେଞ୍ଜ କରିବାର ମୋତେ ଅଛି। ମୁଁ କହିଲି ହଉ କର ତମ ଇଚ୍ଛା ଇଏ କରିକି। ତ ବର୍ତ୍ତମାନ ଏଇଟା ଡିସପ୍ଲେ ଏଇଠି ଲାଗିଯିବ, କ୍ୟାମେରା ବି ସେପଟେ ଲାଗିବ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ସବୁ ଚାଲିଛି ପୁରା କହିବାକୁ ଗଲେ। ଆଉ ଏପରି ସବୁ କାମ ଆଜି ପୁରା କମ୍ପ୍ଲିଟ୍ ହେବ, ଏସବୁ କରିକି ଏଠୁ ନେବାର ଅଛି ପୁରା। ଏଇଟା ଲାଗିଗଲା ପରେ ଆମକୁ ଆଉ କିଛି ଟେନସନ୍ ନାହିଁ ହାଇୱେ ପାଇଁ। ହାଇୱେ ନାହିଁ ଆକ୍ଚୁଆଲି ଆମକୁ ଅସୁବିଧା କ'ଣ ହେଉଛି ମାନେ ଗଳିକନ୍ଦିରେ ଗାଡ଼ି କାଟିଲା ବେଳକୁ ପୁରା ଇଏ କରିକି। ଗାଡ଼ି ଯେତେବେଳେ ଆସିଥିଲା ସେତେବେଳେ ଆମେ ମାନେ କରିନଥିଲୁ, ଏବେ ଆମକୁ ସେଇଟା ଆକ୍ଚୁଆଲି ନିଡ଼୍ ଥିଲା ସେଇ ଟାଇମ୍ରେ, କିନ୍ତୁ କିଛିଟା କାରଣ ପାଇଁ ଆମେ କରିନଥିଲୁ। ଏବେ ଆମକୁ ଯାହା ହଉ ଆଜି ଠିକ୍ ଟାଇମ୍ରେ ଏସବୁ ଜିନିଷଟା ହେଇଗଲା। ଆଉ ଗାଡ଼ି ଦେଖିଲା ବେଳକୁ କ'ଣ ଲାଗୁଛି।
ସବୁ କାମ ସରିଲା ପରେ ଗାଡ଼ି ଆମେ ଏଠି ୱାସିଂ କରିନେଲୁ। ମୁଁ କହିଲି ୱାଶ୍ କରିନେ, ସେମିତିରେ ନା ଘରକୁ ଗଲେ ବି ଗାଡ଼ି ପୁରା ଖରାପ ବି ହେବ, କିନ୍ତୁ ଅଲରେଡ଼ି 15 ଦିନ ଉପରେ ହେଇଗଲାଣି, ସେଥିପାଇଁ ଏବେ କରିନେଲୁ। ପୁଣି ଯାଇକି ଆଉ 15 ଦିନ ପରେ ଯାଇକି ଗାଡ଼ି ତାପରେ ପୁଣି ଆଉଥରେ ଧୁଆ ହେବ। ଏଇ ବର୍ଷା ଟାଇମ୍ଟା ଆମକୁ ଟିକେ କହିବାକୁ ଗଲେ ମାନେ ଇଏ, ନହେଲେ ସେମିତିରେ ଆମେ ମାସକରେ ଥରେ ହିଁ କରୁଥିଲୁ। ଆଉ ଯାହା ହଉ ଏଠି ପାଖରେ ଥିଲା ବୋଲି ସୁବିଧା ବୋଲି ଆମେ ସାଙ୍ଗେ ସାଙ୍ଗେ ଆମକୁ ଏଇଠି ହେଇଗଲା, ନହେଲେ ଅଲଗା ଏଇନା କେଉଁଠି ଯାଇଥିଲେ କେତେବେଳୁ ବନ୍ଦ ହେଇସାରନ୍ତାଣି। ଭିତରଟା ଭଲସେ ସେ ପୁରା ମାନେ ଭ୍ୟାକ୍ୟୁମ୍ ଲଗେଇକି ପୁରା କ୍ଲିନ୍ କରିନେଲେ, ଏବେ ବାହାରଟା ଖାଲି ପୁରା କ୍ଲିନ୍ ଚାଲିଛି। ଆଉ ଗାଡ଼ି ଭିତରକୁ ଯାଇ ମୁଁ ଆପଣମାନଙ୍କୁ ଦେଖିବେ ବଢ଼ିଆ ପୁରା ମାନେ ପୁରା ହେଇଗଲା ପୁରା ସେଟଅପ୍ ପୁରା ଗାଡ଼ି। ତ ଗାଡ଼ିର ସବୁ କାମ ହେଇଗଲା, ଆଉ ମାନେ କାମ ତ ସେସବୁ ଯାହା ସରିଲା, ତାପରେ ୱାସିଂ ବି ହେଇଗଲା, ଠିକ୍ ଅଛି। ଏବେ ରିଟର୍ନ କରୁଛୁ ଘରକୁ। ତ ଆଜି କେମିତି ଲାଗୁଛି ଗାଡ଼ିଟା ସକାଳ ବେଳେ ଦେଖିବେ ମାନେ ପୁରା ଲାଗୁଛି ଆଜି ଯେମିତି ନୂଆ ଗାଡ଼ି କାଢ଼ି କାଢ଼ିଲା ପରିକା। ପୁଣି ବହୁତ ଜଣ ମାନେ କହିଥିଲେ କି ତମେ ଗାଡ଼ି ତ ନେଇ ଆସିଲ, କିନ୍ତୁ ଗାଡ଼ିର ବାକି ଯାହା କାମ ତମେ କାହିଁ କରିପାରୁନ। ଆଉ ଜଣେ ତ ଆମକୁ କହିଥିଲା ହଁ ଗାଡ଼ିଟା କାଢ଼ିଦେବା ବହୁତ ଇଜି, ତାପରେ ଗାଡ଼ିର ବାକି ଯେଉଁ ଆକ୍ସେସରିଜ୍ ଥାଏ ନା ତାକୁ କେହି ଲଗେଇ ପାରନ୍ତିନି, ପଇସା ନଥିବ ଏଥିପାଇଁ ଲଗେଇ ପାରନ୍ତିନି। ଆଉ ଦେଖନ୍ତୁ ମୁଁ ଗୋଟେ ଜିନିଷ କହିଦେଉଛି, ସେ ଯେଉଁ ଯିଏ ଜଣ ଆମକୁ ଯିଏ ଜଣେ କହିଥିଲା ପାଖରେ ପଇସା ଥିଲେ ଆଜ୍ଞା ସମୟ ବେଳେବେଳେ ଆମ ପାଖରେ ନଥାଏ, ଆଉ ସମୟ ଥିଲେ ପଇସା ବି ନଥାଏ। ତ ଦୁଇଟା ଜିନିଷକୁ ମ୍ୟାନେଜ୍ କରିକି ମାନେ ଆମେ ଇଏ କରୁଥିଲୁ। ଆମେ ଗୋଟେ ଥର ରିଟର୍ନ କରୁଥିଲୁ ପ୍ଲାନ୍ କରି ଲଗେଇବା ପାଇଁ, କିନ୍ତୁ ସେ ମାନେ ଯେଉଁଠି ଆମର ଗାଡ଼ି ସବୁ କାମ ହେରିକା ହେଉଛି, ଇଭେନ୍ ପୁରୁଣା ଗାଡ଼ି ଯେତେବେଳେ ଆମେ ଆସିକି କାମ କରିଥିଲୁ, ମାନେ କେତେ ଟାଇମ୍ ଲାଗିଥିଲା ଆମେ ଭଲସେ ଜାଣିଛୁ। ଆଉ ଯେତେ ଆମେ ଗୋଟେ ଥର ଆସିଥିଲୁ କିନ୍ତୁ ସେ ଅଙ୍କଲଙ୍କ ଦୋକାନ ବନ୍ଦ ଥିଲା। ଆଉ ଆଜି ଆମର ଏଇଟା କ'ଣ ମାନେ ଏଇଟା ଆମର ପ୍ରି ପ୍ଲାନିଂ ନୁହଁ, ଏଇଟା ଅଚାନକ ହେଲା। ମୁଁ କହିଲି ଯିବା, ଆଙ୍କ ଅଫିସକି ଯିବାର ଥିଲା, ସେଠୁ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ମୋତେ ଆସିବାର ଥିଲା PCMC। ଇଏ କହିଲେ ନାଇଁ ଯଦି କହୁଛୁ ଡାଇରେକ୍ଟଲି ଚାଲ PCMC ପଳେଇବା, କିନ୍ତୁ ଆଉ ଅଫିସ୍ ଯିବାନି, କାହିଁକିନା ଗାଡ଼ିର ଆମର ଯେତିକି କାମ ଯାହା ବି ଅଛି ଟିକେ ଆମକୁ ଟାଇମ୍ ଲାଗିବ। ଫିର୍ ବି ଆଜି ଯାହା ହଉ କହିବାକୁ ଗଲେ ଆମେ ଲେଟ୍ରେ ଆସିଛୁ ଆଉ ଜଲ୍ଦି ମାନେ କାମ ସାରିକି ରିଟର୍ନ କରୁଛୁ। ତ ସେ ଜିନିଷଟା କେବେ ମାଇଣ୍ଡରେ ପୁରାନ୍ତୁନି କି ଗାଡ଼ିଟା କାଢ଼ିଦେବା ବହୁତ ଇଜି, ଆଉ ଗାଡ଼ିଟା କାଢ଼ିଦେବା କେତେ ଇଜି ଆପଣ ଥରେ ଗାଡ଼ି ବାହାର କରନ୍ତୁ ସୋରୁମ୍ରୁ ଜାଣିପାରିବେ, ସେ ଟୁ ହ୍ୱିଲର୍ ହଉ କି ଥ୍ରୀ ହ୍ୱିଲର୍ କି ଫୋର୍ ହ୍ୱିଲର୍ ହଉ। ତ ତା ପାଇଁ କିଛିଟା ପ୍ରୋସେସ୍ ଆଜ୍ଞା ଅଛି, ତ ଯିଏ ସେଇଟା କରିଥିବ ଜାଣିଥିବ। ଆଉ ଆମେ ତ ଆଜ୍ଞା ମିଡ଼ିଲ୍ କ୍ଲାସ୍ର ବିଲଙ୍ଗସ୍ କରୁଛୁ, ଏଇ ଛୋଟ ଛୋଟ ସ୍ୱପ୍ନ ଆମର ଆଜ୍ଞା ଜଲ୍ଦିରେ ହେଇଛି କି ଡେରିରେ ହେଇଛି ସେଇଟା ତ ମୁଁ ଜାଣିଛି, କିନ୍ତୁ ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ମୁମେଣ୍ଟ ଦେଇକି ଆମେ ଯାଇଛୁ ସେଇଟା ମାନେ ମୋର ତ କହିବାକୁ ଗଲେ କ'ଣ କହିଲେ ମାନେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆଉ ଏଇ ଜିନିଷଟା ଇଏ ଜଣକ କରିଛନ୍ତି ହେଲା, ସିଏ ମାନେ ତାଙ୍କ ପାଇଁ ନାହିଁ, ତାଙ୍କ ମାନେ ସିଏ ଆମ ଫ୍ୟାମିଲିରେ ଯିଏ ସବୁ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ହେଇଛି ଏଇ ଜିନିଷଟା। ଆଉ ସିଏ ତାଙ୍କ ଖୁସିରେ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଗାଡ଼ିଟା ମୋତେ ସରପ୍ରାଇଜ୍ ମିଳିଥିଲା। ମୁଁ ସେଦିନ ଅଫିସ୍ ଯାଇଥିଲି, ମାନେ ପୁରୁଣା ଗାଡ଼ିଟା ଯେଉଁଟା ଆମର ସୁଇଫ୍ଟ ଥିଲା, ତାକୁ ସିଏ କେତେବେଳେ ତାକୁ ମାନେ ଆମର ସେଇଟା କ'ଣ ଟ୍ରୁ ଭ୍ୟାଲୁରେ ଦେଇ ଏ ଗାଡ଼ି ବୁକ୍ କରି ସେ ମ୍ୟାନେଜର ସହିତ ମୋତେ ଫଟୋ ପଠାଇଛନ୍ତି ହ୍ୱାଟ୍ସଆପ୍ରେ, ମାନେ ସେ ଫଟୋ ବି ଅଛି, ମୁଁ ସେ ଫଟୋ ଯଦି ପାଇବି ଏଇଠି ଲଗେଇଦେବି। ଆପଣ ବିଲିଭ୍ କରିବେନି, ମୁଁ ଫାଷ୍ଟ ସକ୍ ହେଇଥିଲି। ଆଉ ଅବଶ୍ୟ ହଁ ଟିକେ ଟାଇମ୍ ପାଇଁ ମନ ଦୁଃଖ ହେଇଥିଲା, ଆଉ କିନ୍ତୁ ରାଗି ପାରିନଥିଲି, ଆଉ ସକ୍ରେ ବି ଥିଲି ହଠାତ୍ ଏତେ ସବୁ କେମିତି କ'ଣ ହେଇଗଲା। ଆଉ ଏଇ ମୋର ଏଇ ଯେଉଁ ମାନେ ମୋ ଲାଇଫ୍ ପାର୍ଟନର ଯିଏ, ସିଏ ମୋତେ ଓଲଟା ସେଠି ସେଦିନ ସରପ୍ରାଇଜ୍ ଦିଅନ୍ତି। ବେଳେବେଳେ ମୁଁ ମାନେ ଭାବିକି ମୋତେ ମୋ ହଜବେଣ୍ଡ ସରପ୍ରାଇଜ୍ କେତେବେଳେ ଦେବେ, କ'ଣ କରିବେ କ'ଣ ନାହିଁ, କିନ୍ତୁ ଏଇ ଗାଡ଼ିଟା ଯେଉଁଦିନ ଦେଇଥିଲେ ଆଉ ଏଇ ଗାଡ଼ି ଯେଉଁଦିନ ମାନେ ଆସିବ ସେ ପୁଣି କେଉଁ ଦିନ ଥିଲା ମନେ ଅଛି? ମନେ ଅଛି ନା କେଉଁ ଦିନ କହିଲ?
ଜୁନ୍।
ନା ନା, ସେଦିନ କ'ଣ ଦିନ କ'ଣ ଥିଲା ଆମର?
ବର୍ଥଡେ।
ନାଇଁ ବର୍ଥଡେ ନାଇଁ, ସାବିତ୍ରୀ ଦିନ।
ସାବିତ୍ରୀ।
ସାବିତ୍ରୀ ଦିନ ଆମ ଗାଡ଼ି ବାହାରିଲା। ସକାଳେ ଆମ ଘରେ ପୂଜା ହେଇଥିଲା, ସମସ୍ତେ ଆସିଥିଲେ, ଆଉ ସନ୍ଧ୍ୟାବେଳକୁ ଆମେ ଯାଇଥିଲୁ ଗାଡ଼ି ବାହାର କରିବା ପାଇଁ। ଆଉ ବିଲିଭ୍ କରନ୍ତୁ ସେଦିନ ମୁମେଣ୍ଟ ମୁଁ କେବେ ଭୁଲିବିନି। ତ ଥରେ କହିବା ଆଗରୁ ଆଜ୍ଞା ଭାବନ୍ତୁ, କିନ୍ତୁ ମୋ ପାଇଁ ମୋ ଫ୍ୟାମିଲି, ମୋର ଏଇ ଫାଇନାନ୍ସ ମିନିଷ୍ଟର କ'ଣ କରିଛନ୍ତି ମୁଁ ହିଁ ଜାଣିଛି। ଇଏ କେବେ ଖୁସିଟାକୁ ଆଜ୍ଞା ସେୟାର କରନ୍ତିନି କି ଦେଖାନ୍ତିନି, ବାସ୍ ମୋରି ଆଗରେ ସେତିକି ସେ କହିବେ ଆଉ ଫ୍ୟାମିଲି ଆଗରେ କହିବେ, ତା ବ୍ୟତୀତ ଆଉ କୋଉଠି ଇଏ ନାହିଁ। ତ ତାଙ୍କର ଏଇ ଖୁସି ପାଇଁ ନା ମାନେ ଏଇ ତାଙ୍କ ମୁହଁରେ ଯେଉଁ ଏକ୍ସପ୍ରେସ୍ ଯେଉଁ ଖୁସିଟା ଆସୁଛି ନା, ସେଇଟା ପଇସାଠୁ ମୋ ପାଇଁ ଅଧିକ ବଡ଼ କହିବାକୁ ଗଲେ। ତ ଚାଲନ୍ତୁ ଘରକୁ ଯିବା, ଆଉ କେତେବେଳେ ଗୋଟେ ଦିନ ବେଳେ ଗୋଟେ ଗାଡ଼ିର ଗୋଟେ ଭ୍ୟୁ ଦେଖେଇଦିଏ ଆପଣ। ଆଉ ଏବେ ତାକୁ ପହଞ୍ଚିଲା ପରେ ଏ ରାତିର ଭ୍ୟୁଟା ଗୋଟେ ଅଲଗା ପ୍ରକାର ହେଉଛି, ଦିନ ବେଳେ ବି ଗୋଟେ ଅଲଗା ପ୍ରକାର ଗୋଟେ ଭ୍ୟୁ ମାନେ ଆସିବ ନଜାରାଟା ଇଏ କରିକି। ତ ଏମିତି ହେଉଛି ଜିନିଷ। ସଣ୍ଡେଟା ଯାହା ମୋର ବେକାରରେ ଯାଇଥିଲା ପୁଣି ଆହୁରି ଭଲରେ ହେଇଗଲା।
ଘରେ ପହଞ୍ଚିବା, ପହଞ୍ଚିକି ରୋଷେଇବାସ ତ ଆମେ କରିଦେଇକି ପଳେଇ ଆସିଥିଲୁ, ଖାଲି ଗଲେ ଖାଇବା ପିଇବା କରିକି ରେଷ୍ଟ କରିବା। ଆଉ କାଲି ପୂଜା ପାଇଁ ଏଠି ନେବାକୁ ପଳେଇ ଆସିଲି ଫୁଲ ହେରିକା, ଆଉ କ'ଣ ରହିଲା ବେଲପତ୍ର ହେରିକା ଏସବୁ ନେଇକି ଯିବା। ଏତିକି ହେଇଗଲା 30 ଟଙ୍କାର। ଫୁଲ ନେବାକୁ ଯେଉଁ ଆସିଥିଲୁ, ଇଏ କହିଲେ ଗୁପଚୁପ୍ ଖାଇବା ପାଇଁ। ଆକ୍ଚୁଆଲି ଗାଡ଼ି ଖୋଲିଲେ କ'ଣ ହେବ, ଏଇଠି ମାନେ ତଳେ ଏଇଠି ଦୁଇଟା ଲାଇଟ୍ ଲାଗିଛି ଆଉ
सब ले लिया, तुम बाकी लेके ना।
ବନ୍ଦ ହେଲା, ବନ୍ଦ କରିଦେଲେ ଇଏ ହେଇଯିବ। ଆଉ ବାକି ଡିସପ୍ଲେ ହେରିକା ଲାଗିଗଲା, କ୍ୟାମେରା ଲାଗିଗଲା। ହଁ, ଯାଉଛି ବା ଯାଉଛି। ଆଉ ଜିନିଷ ଅଛି କିଛି। ବାସ୍, ଆଜି ଲାଗୁଛି ଗାଡ଼ିଟା ପୁରା ନୂଆ ଆସିଲା ପରିକା। ଘରକୁ ଆସିବା ପରେ ଯାହା ସବୁ କାମ ଥିଲା ତାକୁ ସବୁ ସାରିଲି। ଆଉ ହଁ, ଆସିବା ପରେ ତ ଲାଇଟ୍ ଟିକେ ମାନେ କହିବାକୁ ଗଲେ ଭୋଲ୍ଟେଜ୍ ଟିକେ ଡାଉନ୍ ହେଇଯାଇଥିଲା। ତାପରେ ମୁଁ କହିଲି ନା, ଏଇ ଟାଇମ୍ରେ ଯଦି କିଛି ବି ଜିନିଷ ଯଦି ଆପଣ ୟୁଜ୍ କରୁଥିବେ, ମେ ବି ପୋଡ଼ିପାରେ, ୟା ତ ହାଇ ଭୋଲ୍ଟେଜ୍ ଆସିଲେ ବି ଟିକେ ଇଏ ହେଇପାରେ। ତ ତାପରେ ଇନଭର୍ଟର୍ ବି ଅଛି, ସେଥିପାଇଁ ବିଲକୁଲ ବି ମାନେ କ'ଣ କହିଲେ ଆଉ ଚାନ୍ସ ଆଉ ନେଲିନି। ମୁଁ କହିଲି ନା, ଯଦି ପୁଣି ୱାସିଂ ମେସିନ୍ ଚଲେଇଦେବି ଆ ଭିତରେ, ତାହେଲେ ଟିକେ ଅପ୍ ଆଣ୍ଡ ଡାଉନ୍ ହେଇପାରେ। ଇଏ କରିକି ଅଧଘଣ୍ଟା ପରେ କଲି, ସବୁ କାମ ହେରିକା ପୁରା ସରିଲା। ସାଙ୍ଗ ହେଇକି ପୁଣି ଖାଇନେଲୁ। ଇଏ ହଜବେଣ୍ଡ କହୁଥିଲେ କି ନାଇଁ, ମୁଁ ଗୁପଚୁପ୍ ଖାଇକି ଆସିଛି, ଖାଇବିନି। ସେଠୁ ମୁଁ କହିଲି ଆରେ ଆସ ଖାଇଦେବ ଏକାଥରେ, ଅଳ୍ପ ଅଛି, ମିଶିକି ଦୁଇ ଜଣ ଖାଇନେବା। ଆକ୍ଚୁଆଲି ଖାଇବା ବି ଦୁଇ ଜଣ ପାଇଁ ହିଁ ଥିଲା। ସେଠୁ ପୁଣି ଆସିଲେ, ସାଙ୍ଗ ହେଇକି ଖାଇନେଲୁ। ଖାଇକି ବାସନ ହେରିକା ସବୁ ଧୁଆଧୁଇ କଲି, ଗ୍ୟାସ୍ ବି ତାକୁ ବି ସବୁ ସାରିଲି, କାହିଁକିନା କାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ବାକି ଘରେ ଯାହା ଟୁକୁରୁ ମୁକୁରୁ କାମ ଥିଲା ସିଏ ବି ସବୁ କମ୍ପ୍ଲିଟ୍। ବାସ୍, ସକାଳୁ ଉଠିଲେ ଯାହା ରେଗୁଲାର କାମ ରହିବ ତାକୁ ସାରିକି ହେବ ଯଦି ମନ୍ଦିର ଟିକେ ଯାଇକି ଆସିବାର ଅଛି। ମାନେ ଏଇଆ ବର୍ତ୍ତମାନ ସିଡ୍ୟୁଲ୍ରେ ହିଁ ଅଛି। ଦେଖାଯାଉ କାଲି ମର୍ଣ୍ଣିଂରେ କେମିତି କ'ଣ ସବୁ ମାନେ ପ୍ଲାନ୍ ରହୁଛି, ଇଏ କରିକି ଆକର୍ଡ଼ିଂ ପ୍ଲାନ୍ ହିସାବରେ ହିଁ କାମ ହେବ କହିବାକୁ ଗଲେ। ଆଉ ମାନେ ଚେଷ୍ଟା ଆଉ ଟ୍ରାଇଙ୍ଗ ଟୁ my best କହିବାକୁ ଗଲେ, କିନ୍ତୁ ସକ୍ସେସଫୁଲ୍ କେତେ ଦୂର ହେବ ସେଇଟା ଭଗବାନଙ୍କୁ ଜଣା। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ହୋପ୍ ବ୍ଲଗ୍ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।